ଅଣନିଶ୍ୱାସୀ ଦିଲ୍ଲୀ, ଅର୍ଥାତ୍ ଆକ୍ତା ମାକ୍ତା ହୋଇଛି ଦିଲ୍ଲୀ ସହର ଏବଂ ପ୍ରଦୂଷଣର ମାତ୍ରା ଏତେ ଅଧିକ ହେଲାଣି ଯେ ଆମେ ଦେଖୁଥିଲେ ଯେ 400 AQI, ଅର୍ଥାତ୍ କେତେ ସ୍ଥିତି ଗମ୍ଭୀର ରହିଛି ଏଥିରୁ ଆପଣ ଅନୁମାନ କରୁଥିବେ। 400, କେତେବେଳେ 500, ଏମିତି ସ୍ଥିତିରେ ଦିଲ୍ଲୀବାସୀ ବଡ଼ ଅସୁବିଧାକୁ ସାମ୍ନା କରୁଛନ୍ତି ଏବଂ ଅଣନିଶ୍ୱାସୀ ହୋଇପଡ଼ିଛି ପୁରା ଦିଲ୍ଲୀ। ଏବଂ କିଛି କିଛି ନିଷ୍ପତ୍ତି ମଧ୍ୟ ନିଆଯାଉଛି ଏବଂ ସୁପ୍ରିମକୋର୍ଟଙ୍କର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଆସିପାରେ ଏବଂ ଏ ବାବଦରେ ପ୍ରକୃତରେ 50% ୱାର୍କ ଫ୍ରମ୍ ହୋମ୍, ଅର୍ଥାତ୍ ଘରୁ କାମ କର, ଏଭଳି ଏକ ନିର୍ଦ୍ଦେଶ ଆସିଲାଣି। ଦିଲ୍ଲୀ ଏବଂ ଏନ୍ସିଆର୍କୁ ଭାରୀ ଡିଜେଲ ଯାନ ମନା କରାଯାଉଛି ଏବଂ ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟର 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍, ଅର୍ଥାତ୍ ଆପଣ ଘରୁ କାମ କରନ୍ତୁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଅନଲାଇନ୍ କ୍ଲାସ୍ କରାଯାଉଛି। ସ୍ଥିତି କେତେ ଗମ୍ଭୀର, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଷଷ୍ଠରୁ ନବମ ଶ୍ରେଣୀ ପାଇଁ ହାଇବ୍ରିଡ୍ ମୋଡ଼୍ରେ କ୍ଲାସ୍ ହେବ ଏବଂ ନିର୍ମାଣ କାମ, ଜେନେରେଟର ଚାଳନା, ଚୁଲି ଉପରେ ରୋକ ଲଗାଇ ଦିଆଯାଇଛି ଦିଲ୍ଲୀ ସରକାରଙ୍କ ତରଫରୁ। ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନଗୁଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ, ଅର୍ଥାତ୍ ଇଏ କଠୋର ନିଷ୍ପତ୍ତି ଦିଲ୍ଲୀ ସରକାର ନେବାକୁ ଯାଉଛନ୍ତି। ଦିଲ୍ଲୀ ଏବଂ ଏନ୍ସିଆର୍କୁ ଭାରୀ ଡିଜେଲ ଯାନକୁ ମନା କରିଦିଆଯାଇଛି, ଅର୍ଥାତ୍ ବାରଣ କରିଦିଆଯାଇଛି। ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟର 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ଆସିଲାଣି ଏବଂ ଗ୍ୟାସ୍ ଚାମ୍ବର ପାଲଟିଛି ଦେଶର ରାଜଧାନୀ। ପ୍ରଦୂଷଣ ବୋର୍ଡରେ 40ରୁ 27ଟି ସ୍ଥାନରେ ବଡ଼ ସାଂଘାତିକ ସ୍ଥିତି ବୋଲି କୁହାଯାଉଛି ଏବଂ ପ୍ରଦୂଷଣ ଜନିତ ସମସ୍ୟାରେ ଆକ୍ରାନ୍ତ ହେଉଛି ଦିଲ୍ଲୀ ଏବଂ ଦିଲ୍ଲୀବାସୀ ଆକ୍ରାନ୍ତ ହେଉଛନ୍ତି। 82%ରୁ ଅଧିକ ଦିଲ୍ଲୀବାସୀ ପ୍ରଦୂଷଣ ଜନିତ ସମସ୍ୟାରେ ଆକ୍ରାନ୍ତ ହେଉଛନ୍ତି। ମସ୍ତିଷ୍କ ଉପରେ ଏହାର ଏକ ବଡ଼ ପ୍ରଭାବ ବି ପଡ଼ୁଛି। ବିଷ ବଳରେ ପୁରା ରାଜଧାନୀ ଦିଲ୍ଲୀ ରହିଛି ଏବଂ ଦିଲ୍ଲୀର ଅନେକ ସ୍ଥାନରେ AQI 400 ପାଖାପାଖି ରହିଛି। ପ୍ରମାଣପତ୍ର ବିନା ଯାନବାହନଗୁଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ। କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଦେଖିନେବା।
यहाँ पे एयर पॉल्यूशन पे इमीडिएट डिस्कशन होना चाहिए। मुझे लगता है कि पूरे देश में पॉल्यूशन को लेके जो जहरीली सांस ले रहे हैं, ये इमरजेंसी है। आप अपने हेल्थ के साथ सेक्रीफाइस कर रहे हैं।
आज हर एक घर में या तो बच्चा या परिवार बीमार पड़ा है और वो इसी जहरीली सांस को लेते हुए हो रहा है। लगातार हम मांग कर रहे हैं, विपक्ष में होने के बावजूद हम कह रहे हैं, अपनी राजनीति से ऊपर उठकर इस पर चर्चा होनी चाहिए, क्योंकि ये हर घर को प्रभावित करता है।
ତ ବିଷ ବଳରେ ରାଜଧାନୀ ଦିଲ୍ଲୀ ଆସିସାରିଛି, ଅଣନିଶ୍ୱାସୀ ଦିଲ୍ଲୀ। ଏ ସ୍ଥିତି ଏଥର ବା ଏ ବର୍ଷ ହୋଇଛି ତା ନୁହେଁ, ଗ୍ୟାସ୍ ଚାମ୍ବର ପାଲଟିଲାଣି ଦେଶର ରାଜଧାନୀ ଏବଂ ଏ ସ୍ଥିତି ବଡ଼ ସାଂଘାତିକ। ପ୍ରଦୂଷଣ ବୋର୍ଡରେ 40ରୁ 27ଟି ସ୍ଥାନରେ ସାଂଘାତିକ ସ୍ଥିତି ରହିଛି। ବଜିରପୁରରେ AQI 500 ଟପି ସାରିଲାଣି ଏବଂ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଅନୁସାରେ AQI 500, ଅର୍ଥାତ୍ ବିଷ ବଳୟକୁ ଆସିସାରିଛି ରାଜଧାନୀ ଦିଲ୍ଲୀ ଭାରତର। ଏବଂ ଦିଲ୍ଲୀର ଅନେକ ସ୍ଥାନରେ AQI 400 ପାଖାପାଖି ରହୁଛି, ଅର୍ଥାତ୍ ସ୍ଥିତି ଗମ୍ଭୀର, ସ୍ଥିତି ସଙ୍ଗୀନ, ସ୍ଥିତି ଟିକେ ଜଟିଳ। ଏକଥାକୁ ଆମେ ସହଜରେ ଅନୁମାନ ବି କରିନେଇପାରିବା। ସୋମବାର ଦିନ ବାୟୁର ମାନକ ସୂଚକାଙ୍କ 500 ଟପିଥିଲା, ଅର୍ଥାତ୍ ପୁରା ବିଷ। 82%ରୁ ଅଧିକ ଦିଲ୍ଲୀବାସୀ ପ୍ରଦୂଷଣ ଜନିତ ସମସ୍ୟାରେ ଆକ୍ରାନ୍ତ ହେଉଛନ୍ତି। ପ୍ରଦୂଷଣ ପାଇଁ ଦିଲ୍ଲୀରେ ରହିବା ବି କଷ୍ଟକର ବ୍ୟାପାର। ଆଉ ପରିସ୍ଥିତି ଏମିତି ହେଇଛି ଯେ ଲୋକେ ଦିଲ୍ଲୀ ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି ଏବଂ କାରଣ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଦିଲ୍ଲୀ ବାସିନ୍ଦା। ରାଜଧାନୀର ପରିବେଶରେ ନିଶ୍ୱାସ ପ୍ରଶ୍ୱାସ ନେବା ବର୍ତ୍ତମାନ କଷ୍ଟକର ବ୍ୟାପାର। ପ୍ରଦୂଷଣ ଯୋଗୁଁ କେବଳ ଶ୍ୱାସକ୍ରିୟାରେ ନୁହେଁ, ବରଂ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଏବଂ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଏବଂ ଡକ୍ଟର ଚୌଧୁରୀ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଦିଲ୍ଲୀରେ ପ୍ରଦୂଷଣ ଏତେ ଭୟଙ୍କର ସ୍ଥିତିରେ ଏ ବର୍ଷ ନୁହେଁ, ଲଗାତାର କ୍ରମାଗତ ଭାବରେ ପ୍ରତିବର୍ଷ ଏମିତି ସ୍ଥିତିକୁ ଆମେ ଦେଖୁଛେ ଏବଂ AQIର ମାନ ବର୍ତ୍ତମାନ ତ 500 ଛୁଇଁ ଦେଇଛି ସୋମବାର ଏବଂ ଆଜି 400। ସାର୍, ସ୍ଥିତି କେତେ ଚିନ୍ତାଜନକ, ଜଟିଳ ଏବଂ ସଙ୍ଗୀନ ବୋଲି କୁହାଯିବ?
ନିଶ୍ଚିତ ଭାବରେ ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା ଯେତେବେଳେ ଆଲୋଚନା କରୁଛେ, ବାୟୁର ଗୁଣବତ୍ତା ସୂଚକାଙ୍କ ଅତ୍ୟନ୍ତ ଖରାପ ସ୍ତରରେ 400 ଅତିକ୍ରମ କରିସାରିଛି। କେତେକ ଜାଗାରେ ମଧ୍ୟ 500ର ନିକଟବର୍ତ୍ତୀ ହେଇଛି। ଏ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି। ଏ ଶୀତ ଋତୁରେ ନଭେମ୍ବର ମାସରେ ଯେତେବେଳେ ବାୟୁ ଚଳାଚଳ ପ୍ରାୟତଃ ବନ୍ଦ ହେଇଯାଇଥାଏ ଏବଂ ତାପମାତ୍ରା ବହୁତ ତଳ ସ୍ତରକୁ ଆସିଯାଏ, ଯୋଉ ଯୋଉ ଉତ୍ସ ମାନଙ୍କରୁ ପ୍ରଦୂଷଣ ନିର୍ଗତ ସୃଷ୍ଟି ହଉଛି, ବାୟୁମଣ୍ଡଳକୁ ପ୍ରଦୂଷିତ ପଦାର୍ଥ ନିର୍ଗତ ହଉଛି, ସେମାନେ ସେଇ ସ୍ଥାନୀୟ ଅଞ୍ଚଳରେ ହିଁ ରହିଯାଆନ୍ତି ଏସବୁ ପଦାର୍ଥ। କାହିଁକି ନା ବାୟୁ ଚଳାଚଳ ନଥିବାରୁ ଏବଂ ତଳେ ତାପମାତ୍ରା ବହୁତ କମ ଥିବାରୁ ସେ ଉପର ସ୍ତରକୁ ଯାଏ ନାହିଁ, ନିମ୍ନ ସ୍ତରରେ ଭୂ ସ୍ତରରେ ରହିଯାଏ ଏବଂ ବାହ୍ୟ ଅଞ୍ଚଳକୁ ପ୍ରସାରିତ ହୁଏ ନାହିଁ।
ସାର୍, ୟାର କିଛି ସ୍ଥାୟୀ ସମାଧାନ ଅଛି ନା ନାହିଁ? ପ୍ରକୃତରେ ସ୍ଥାୟୀ ସମାଧାନ ନାହିଁ?
ଭାବରେ ସମାଧାନର ପନ୍ଥା ରହିଛି। ଯେତେବେଳେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ବାରମ୍ବାର ଆଲୋଚନା ହଉଛି ଯେ ନିର୍ଦ୍ଦିଷ୍ଟ କେତେଗୁଡ଼ିଏ ଉତ୍ସରୁ ପ୍ରଦୂଷଣ ପ୍ରତ୍ୟେକ ବର୍ଷ ବୃଦ୍ଧି ପାଉଛି। ଯେଭଳି କି ଦିଲ୍ଲୀର କେତେକ ଅଞ୍ଚଳରେ ପୁରୁଣା କଳକାରଖାନା ସବୁ ରହିଛି, ଯୋଉଥିରୁ ପ୍ରଦୂଷଣ ସୃଷ୍ଟି ହଉଛି, ସେ ସବୁକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ଦରକାର। ଆଜି ଦିନରେ ଆମେ କଥା ହଉଛେ ଗ୍ରୀନ ଟେକ୍ନୋଲୋଜି କଥା, ଯୋଉଥିରେ ପ୍ରଦୂଷଣର ମାତ୍ରା ଯଥେଷ୍ଟ କମ ହବ, ସେଭଳି ଟେକ୍ନୋଲୋଜିକୁ ଗ୍ରହଣ କରାଯିବା କଥା।
ସାର୍, ପ୍ରଦୂଷଣ କ'ଣ ଏବେ ବି ଏକ ରାଜନୈତିକ ମୁଦ୍ଦା ହେଇକି ରହିଛି, ସେଇଥିପାଇଁ ଅସୁବିଧା ଅଛି? ସ୍ୱାସ୍ଥ୍ୟ ପ୍ରସଙ୍ଗ ନୁହେଁ ଏପର୍ଯ୍ୟନ୍ତ ଆମ ପାଇଁ ଏକ ରାଜନୈତିକ ପ୍ରସଙ୍ଗ?
ଆମର ଆମ ରାଜ୍ୟରେ, ଆମ ଦେଶରେ, ସବୁ ଜାଗାରେ, ଦିଲ୍ଲୀରେ ମଧ୍ୟ ରାଜନୀତି ଅପେକ୍ଷା ଯଦି ବେଶୀ ଗୁରୁତ୍ୱ ଦିଆଯାଆନ୍ତା ଯେ ପ୍ରାକୃତିକ ସମାଧାନର ବାଟ ବାହାର କେମିତି ହେଇପାରିବ ଏବଂ ଯୋଉ ବିଶେଷଜ୍ଞ ମାନେ ରହିଛନ୍ତି ସେମାନଙ୍କର ପରାମର୍ଶ ନେଇ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନିଆଯାଆନ୍ତା, ଇଏ ରାଜନୈତିକ ବାଦ ବିବାଦକୁ ପଛକୁ ଠେଲି ସମାଧାନର ପନ୍ଥା କିଭଳି ହେଇପାରିବ ତା ଉପରେ ଯଥେଷ୍ଟ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ପ୍ରାଥମିକତା କାହାକୁ ଦେବା କଥା ସେ ବାବଦରେ ବୋଧହୁଏ ଆମେ ପ୍ରୟାସ କରୁନେ, ସେଇଥିପାଇଁ ସ୍ଥିତି ଦିନକୁ ଦିନ ଜଟିଳ ହେଉଛି ଏବଂ ପ୍ରତିବର୍ଷ ଏମିତି ଏକ ସ୍ଥିତି ଉପୁଜୁଛି। ଡକ୍ଟର ଚୌଧୁରୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଚୌଧୁରୀ, ଯେତେବେଳେ ଏମିତି ପରିସ୍ଥିତି ସୃଷ୍ଟି ହୁଏ ସେତେବେଳେ ଆମେ ଆଲୋଚନା ସାଧାରଣତଃ କରୁଥାଏ ଯେ ନିଶ୍ୱାସ ପ୍ରଶ୍ୱାସରେ ଟିକେ ସମସ୍ୟା ହେବ, ତଣ୍ଟିରେ ଟିକେ ଦରଜ ହେବ ଏବଂ ଆଖି ପୋଡ଼ାଜଳା ହେବ, କିନ୍ତୁ ସ୍ଥିତି ତ ଆହୁରି ସଙ୍ଗୀନ ହେଲାଣି ଏବଂ ମସ୍ତିଷ୍କ ଉପରେ ପ୍ରଦୂଷଣର ମଧ୍ୟ ଏକ ବଡ଼ ପ୍ରଭାବ ପଡ଼ିଲାଣି।
ଦେଖନ୍ତୁ ଭବାନୀ ବାବୁ, ବର୍ତ୍ତମାନ ଦିଲ୍ଲୀର ପରିସ୍ଥିତି ଯାହା, ଯୋଉ ଭଳିଆ ବାୟୁ ପ୍ରଦୂଷଣ ହଉଛି, ଏୟାର ପଲ୍ୟୁସନ ହଉଛି ଏବଂ ଲୋକମାନେ ସେଠି ଯୋଉ ଭଳିଆ ମାନେ ଛଟପଟ ହଉଛନ୍ତି, ଆମେ ଯୋଉ ଆମର ଯୋଉ WHO category କରାହେଇଛି ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯୋଉ କୋଉ ହିସାବରେ ଆମ ଶରୀର ପାଇଁ କେତେ ଇଫେକ୍ଟ ପକଉଛି, କୁହାଯାଉଛି 200 ଉପରେ ହେଲେ ସେଟା ଅନହେଲ୍ଦି, 300ରୁ 500 ହେଲେ ହାଜାର୍ଡସ୍, 500 ଉପରେ ଏୟାର କ୍ୱାଲିଟିର ସେମାନେ ଡେଫିନେସନ ଦେଇନାହାନ୍ତି ଏବଂ ଯୋଉଠି 500 ଛୁଇଁବାକୁ ଗଲାଣି, କହିବାକୁ ଗଲେ ମୃତ୍ୟୁର ପାଖାପାଖି ଆମେ ପହଞ୍ଚି ଗଲେଣି। ଏବଂ ଯୋଉ ଆମେ କହୁଛେ ଯେ ବାୟୁ ପ୍ରଦୂଷଣ ହବା ଯୋଉ ମାନେ ଯୋଉ ପାଞ୍ଚଟି କମ୍ପାଉଣ୍ଡ କିମ୍ବା ପାଞ୍ଚଟି ଟକ୍ସିକ କେମିକାଲ୍ସକୁ ନେଇକି ଆମ ଦେହରେ ଅନହେଲ୍ଦି କିମ୍ବା ସାଇଡ ଇଫେକ୍ଟ ରହୁଛି, ଯେମିତି ଆପଣ ପାର୍ଟିକୁଲେଟ ମ୍ୟାଟର କଥା କୁହନ୍ତୁ, କାର୍ବନ ମନୋକ୍ସାଇଡ କଥା କୁହନ୍ତୁ, ଓଜୋନ ହଉ, ନାଇଟ୍ରସ୍ ଅକ୍ସାଇଡ ହଉ, ସଲଫର ଡାଇଅକ୍ସାଇଡ ହଉ, ପାଞ୍ଚଟି କମ୍ପାଉଣ୍ଡ ଆମ ଦେହରେ ବହୁତ ମାତ୍ରାରେ କ୍ଷତି କରୁଛି। ଏବଂ କହିବାକୁ ଗଲେ କେବଳ ଶ୍ୱାସ ପ୍ରକ୍ରିୟା ନୁହେଁ, ମୁଣ୍ଡଠୁ ଆରମ୍ଭ କରି ଗୋଡ ପର୍ଯ୍ୟନ୍ତ ସବୁ ଯାକ ସିଷ୍ଟମ ଯଦି ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ଉପରେ ଯାଉଛି, ସବୁ ସିଷ୍ଟମ ଡ୍ୟାମେଜ ହବାର ଆଶଙ୍କା ରହୁଛି। କାହିଁକିନା ଆମେ କହୁଛେ ସିନା ଗୋଟେ ଆକ୍ୟୁଟ ଏକ୍ସପୋଜର, ମନେ କରନ୍ତୁ ଏୟାର ପଲ୍ୟୁସନ ଗଲେ ଆମେ ନିଶ୍ୱାସରେ ନେଲେ ସେଇଟା ଆମ ଲଙ୍ଗସ ଇନଫେକ୍ସନ କଲା, ବ୍ରୋଙ୍କାଇଟିସ୍ କଲା, ନିମୋନିଆ କଲା, ଏମ୍ଫାଇସିମା କଲା, ନିଶ୍ୱାସ ନେବାର ଅସୁବିଧା ହେଲା, ଲଙ୍ଗସ ହେଲା, ସ୍କିନ୍ ହେଲା, ଆଖି ହେଲା, ସେଟା ଡାଇରେକ୍ଟ ଏକ୍ସପୋଜର କିମ୍ବା ଆକ୍ୟୁଟ ଏକ୍ସପୋଜର ହୁଏ। କିନ୍ତୁ ଯେହେତୁ ସେ ପାର୍ଟିକୁଲେଟ ମ୍ୟାଟର କଥା କୁହନ୍ତୁ କିମ୍ବା ନାଇଟ୍ରସ୍ ଡାଇଅକ୍ସାଇଡ କଥା କୁହନ୍ତୁ, ସଲଫର ଡାଇଅକ୍ସାଇଡ କଥା କୁହନ୍ତୁ, କାର୍ବନ ମନୋକ୍ସାଇଡ କଥା କୁହନ୍ତୁ, ଯେହେତୁ ସ୍ମଲ କମ୍ପାଉଣ୍ଡ, ସ୍ମଲ କେମିକାଲ, ସେମାନେ ଧୀରେ ଧୀରେ କଣ ହୁଏ ନା ଆମ ବ୍ଲଡ ଭେସେଲ ପଶିଯାଆନ୍ତି, ଯୋଉଟା କି କ୍ରନିକ ଏକ୍ସପୋଜର ହୁଏ। ବ୍ଲଡ ଭେସେଲ ପଶିବା ଦ୍ୱାରା କଣ ହୁଏ ନା ସେ ଆମ ରକ୍ତ ନଳୀକୁ ଧୀରେ ଧୀରେ ଜମାଟ ବାନ୍ଧିବା ଆରମ୍ଭ ହୁଏ। ରକ୍ତ ନଳୀ ଜମାଟ ବାନ୍ଧିଲେ କଣ ହୁଏ ନା ଆମ ହାର୍ଟ ଉପରେ ପ୍ରେସର ପକାଏ, ଯୋଉଠି ଆମ ହାର୍ଟ ଆଟାକ ହବାର ସମ୍ଭାବନା ଥାଏ। ବ୍ରେନ୍ ଉପରେ ପ୍ରେସର ପକାଏ, ଯୋଉଠି ଆମ ବ୍ରେନ୍ ଷ୍ଟ୍ରୋକ ହବାର ସମ୍ଭାବନା ଥାଏ। ଯେମିତି କୋଲେଷ୍ଟ୍ରଲ, ଡାଇବେଟିସ୍ ରକ୍ତନଳୀକୁ ଜମାଟ କରି ବିଭିନ୍ନ ପ୍ରକାର ରକ୍ତନଳୀ ସମସ୍ୟା କରନ୍ତି, ହାର୍ଟ ଆଟାକ ଆରମ୍ଭ କରି
ସାର୍, ତାମାନେ କଣ ହୃଦଘାତ ଆଉ ବ୍ରେନ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ବଢୁଛି ପ୍ରଦୂଷଣ ଯୋଗୁଁ?
ନିଶ୍ଚିନ୍ତ ଭାବରେ ହାର୍ଟ ଆଟାକ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଆଶଙ୍କା ବହୁତ ମାତ୍ରାରେ ବଢିବ। ଏବଂ ଯୋଉମାନେ କୋମର୍ବିଡିଟି ଅଛନ୍ତି, ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ଯୋଉମାନଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର ଅଛି, ଅଲରେଡି ତାଙ୍କ ରକ୍ତନଳୀ କିଛି ନା କିଛି କମ୍ପ୍ରମାଇଜ ଥିବ, ସେ କ୍ଷେତ୍ରରେ ଏଇ ଯୋଉ କେମିକାଲ୍ସ ଗୁଡା, ପର୍ଟିକୁଲାର ମ୍ୟାଟର ଗୁଡା ରକ୍ତନଳୀ ଯୋଉ ଚୋକ୍ କରେ, ବହୁତ ସମୟରେ ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ ହବାର ସମ୍ଭାବନା ରହୁଛି। ତା ସହିତ ଯଦି କ୍ରନିକ ଏକ୍ସପୋଜର ରହୁଛି, ଆମ ବଡିରେ ସେ ବିଭିନ୍ନ ପ୍ରକାର ସିଷ୍ଟମିକ ରେସ୍ପନ୍ସ, ଇନଫ୍ଲାମେଟୋରୀ ରେସ୍ପନ୍ସ ତିଆରି କରିବ, ଯୋଉଟା କି ବହୁତ ସମୟରେ କଣ ହୁଏ ନା ବ୍ରେନ ଡେଭଲପମେଣ୍ଟ ସ୍ଲୋ କରିଦିଏ। ବହୁତ କମ ଏଜରୁ ଡିମେନ୍ସିଆ, ଆଲଜାଇମର ଡିଜିଜ, ଯୋଉଟା ନ୍ୟୁରୋ ଡିଜେନେରେଟିଭ ଡିଜିଜ କଥା ଆମେ କହୁଛେ, ତାର ମାତ୍ରା ବଢିଯାଏ। କୋଉଠି ନା କୋଉଠି କିଡନୀ ଉପରେ ବି ତାର ବହୁତ କିଛି ପ୍ରେସର ପଡେ, କିଡନୀ ଡ୍ୟାମେଜ ହବାର ଆଶଙ୍କା ରହୁଛି, କାହିଁକିନା ରକ୍ତ ନଳୀ କମ୍ପ୍ରମାଇଜ ହଉଛି ଏବଂ ସବୁ ସିଷ୍ଟମ କାମ କରିବା ଲାଗି ଆମର ରକ୍ତ କିମ୍ବା ରକ୍ତରେ ଅକ୍ସିଜେନ
ସାର୍, ଏଥିରୁ ଦୂରେଇ ରହିବା ପାଇଁ କଣ ଆମକୁ କରିବାକୁ ପଡିବ ସାର୍?
ଦେଖନ୍ତୁ, ମୁଖ୍ୟତଃ ନିଶ୍ଚିତ ଭାବରେ ମୁଁ କହିବି ଯେମିତି ମାନେ କେମିତି ଆମେ ପଲ୍ୟୁସନକୁ କଣ୍ଟ୍ରୋଲ କରିବା।
ଆଜିକାଲି ସବୁ ସ୍ତରରେ, ଦିଲ୍ଲୀ ହଉ କିମ୍ବା ଅନ୍ୟାନ୍ୟ ମେଟ୍ରୋ ସିଟି।
ସାର୍, ଇଏ ତ ରାତାରାତି ବର୍ତ୍ତମାନର ଯାହା ସ୍ଥିତି, ଏକ୍ୟୁଆଇର ମାନ ଯେତେବେଳେ 400ରୁ 500 ରହୁଛି, ଆପଣ କହୁଛନ୍ତି ଯେ ବିଷ ବଳୟକୁ ଆସି ସାରିଲାଣି, ତେଣୁ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ମଧ୍ୟ ଭଳିଆ ସ୍ଥିତି। ତେଣୁ ଆମକୁ ଇନଷ୍ଟାଣ୍ଟଲି କ'ଣ ପଦକ୍ଷେପ ନେବାକୁ ପଡ଼ିବ ସାର୍? ମାସ୍କ ପିନ୍ଧିବା ନା ଘରୁ ବାହାରିବା ନାହିଁ, ଏମିତି କ'ଣ ପଦକ୍ଷେପ ତୁରନ୍ତ ଆମକୁ ନେବାକୁ ପଡ଼ିବ?
ଦେଖନ୍ତୁ, ସବୁଠୁ ଯେମିତି ଆପଣ କହିଲେ, ମାସ୍କ ପିନ୍ଧିବା, ଘରୁ ବାହାରିବାନି, ସେଇଟା ନିଶ୍ଚିନ୍ତ କଥା। ଯୋଉଟା କି ଆମର ନିଶ୍ୱାସ ଦ୍ଵାରା ଯୋଉଟା ଆମେ ନଉଛେ, ସେଇଟାକୁ ଆମକୁ କିଛି ମାତ୍ରାରେ କଣ୍ଟ୍ରୋଲ କରିଦବ। କିନ୍ତୁ ଯୋଉଟା ରକ୍ତନଳୀକୁ ଭେଦ କରିକି ହଉଛି, ସେଇଟା ଆମ ପାଇଁ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ ଘରେ ରହିବାକୁ ପଡିବ, ବାହାରକୁ ଆମେ ଯିବାନି। କାହିଁକିନା ଆମେ ଜାଣିଛେ ସେଇଟା ବିଭିନ୍ନ ସିଷ୍ଟମକୁ ଧୀରେ ଧୀରେ ଆଫେକ୍ଟ କରୁଛି। ତେଣୁ ଯୋଉ ସମୟରେ କିମ୍ବା ଯେତେବେଳେ ପୁରା ପଲ୍ୟୁସନ ବଢିବାରେ ଲାଗିଛି, ଆମକୁ ଟୋଟାଲ ସେ ଜାଗାକୁ କିମ୍ବା ଏକ୍ସପୋଜରକୁ ଆଭଏଡ କରିବାକୁ ପଡିବ। ସବୁଠୁ ମୁଖ୍ୟ ଜିନିଷ ଏକ୍ସପୋଜର ଆଭଏଡ କରିବାକୁ ପଡିବ। ଏନି we, ମାନେ ଇନହେଲେସନରେ ହଉ କିମ୍ବା ମୁହଁ ପଟେ ହଉ କିମ୍ବା ସ୍କିନ୍ ପଟେ ହଉ କିମ୍ବା ବ୍ଲଡ ଭେସେଲ ପଟେ ହଉ, କୌଣସି ଉପାୟରେ ଆମ ଦେହକୁ ଯଦି ସେଇଟା ଯିବ ତ ନିଶ୍ଚିନ୍ତ ଭାବରେ ଆମ ଦେହ ପାଇଁ କ୍ଷତିକାରକ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଡକ୍ଟର ଚୌଧୁରୀ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଦିଲ୍ଲୀ ଭଳି ସ୍ଥିତିକୁ ନେଇକରି ଯେତେବେଳେ ଆମେ ଆଲୋଚନା କରୁଛେ, ଏକ୍ୟୁଆଇ ମାନ 400ରୁ ଗୋଟେ ଗୋଟେ ଜାଗାରେ 500 ବି ଅଛି, ଯେତେବେଳେ ଆମେ ଦିଲ୍ଲୀ ବିଷୟରେ ଆଲୋଚନା କରୁଛେ, ସେତେବେଳେ ଆମକୁ ଡର ବି ଲାଗୁଛି ଯେ ଭୁବନେଶ୍ୱର ବାବଦରେ ଆମକୁ ଏମିତି ଆଲୋଚନା କେବେ ନ କରିବାକୁ ପଡ଼ୁ, କିନ୍ତୁ ସେ ସ୍ଥିତି ମଧ୍ୟ ଆସିପାରେ ଭବିଷ୍ୟତରେ, ଯେତେବେଳେ ଭୁବନେଶ୍ୱରକୁ ନେଇକରି ମଧ୍ୟ ଆଜି ଆମକୁ ଆଲୋଚନା ବା ଆଗାମୀ ସମୟରେ ଆମକୁ ଆଲୋଚନା କରିବାକୁ ବି ପଡ଼ିପାରେ। ଏମିତି ସ୍ଥିତି ଆମ ଓଡ଼ିଶାରେ ମଧ୍ୟ ହୋଇପାରେ, ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଆଜି ମଧ୍ୟ ଭୁବନେଶ୍ୱରର କେତେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ଅତିକ୍ରମ କରିବାର ଖବର ରହିଛି। ଇଏ ମଧ୍ୟ ସୂଚେଇ ଦଉଛି ଯେ ଦିଲ୍ଲୀ ହୁଏତ ଆଉ ଟିକେ ଅଧିକ ଉପର ସ୍ତରରେ ରହିଛି, କିନ୍ତୁ ଆମେ ଯଦି ସଚେତନ ନ ହେବା ଏବଂ ଯାହା ଯାହା କାର୍ଯ୍ୟପନ୍ଥା ଆବଶ୍ୟକ ଯଦି ଗ୍ରହଣ କରିବା ନାହିଁ, ତାହେଲେ ଆଗାମୀ ଦିନରେ ଦିଲ୍ଲୀ ପରିସ୍ଥିତି ଯେ ଭୁବନେଶ୍ୱରରେ ସୃଷ୍ଟି ହବ ନାହିଁ, ଏଇଟାକୁ ମଧ୍ୟ ଆମେ ଏବେଠୁ ଚିନ୍ତା କରିବାର ବିଷୟ ରହିଛି। ଯୋଉ ଯୋଉ ଉତ୍ସ ନିର୍ଦ୍ଦିଷ୍ଟ ଭାବରେ ଏଥିପାଇଁ ଦାୟୀ, ତାକୁ ଚିହ୍ନଟ କରାଯିବା ଏବଂ ତାକୁ କିଭଳି ଭାବରେ ପ୍ରତିହତ କରାଯିବ, କଣ ସବୁ ପଦକ୍ଷେପ ଗ୍ରହଣ କରାଯିବା ଉଚିତ ଦୀର୍ଘକାଳୀନ ବେସିସରେ, ତାକୁ ମଧ୍ୟ ଚିନ୍ତା କରାଯିବା ଦରକାର। ଏବଂ ସରକାରଙ୍କ ଠାରୁ ଆରମ୍ଭ କରି ବ୍ୟକ୍ତି ବିଶେଷ, ଏ ସମସ୍ତଙ୍କର ନୈତିକ ଦାୟିତ୍ୱ ହଉଛି ନିଜ ନିଜ ଅଞ୍ଚଳରେ ଯେମିତି ଭଲ ପ୍ରଦୂଷଣ ମୁକ୍ତ ପରିବେଶ ସୃଷ୍ଟି ହବ, ସେଥିପାଇଁ ଚିହ୍ନଟ।
ସାର୍, ଆପଣଙ୍କୁ ଲାଗେ ଯେ ସରକାର ଏ ବାବଦରେ ଟିକେ କଠୋର ହେବାର ଆବଶ୍ୟକତା ରହିଛି, ଯେହେତୁ ଆମ ପାଖରେ ସେ ଆୱାରନେସଟି ନାହିଁ, ଆଉ ଯଦି ବି ଆମ ପାଖରେ ଆୱାରନେସ୍ ଅଛି, ଆମେ ୟାକୁ ନେଇକରି ୟାର ଗମ୍ଭୀରତାକୁ ଏପର୍ଯ୍ୟନ୍ତ ବୁଝିନେ?
ଆମ ପାଖରେ ଯଥେଷ୍ଟ ଆଇନ କାନୁନ ରହିଛି, ସେଥିରେ ଅସୁବିଧା କିଛି ନାହିଁ, କିନ୍ତୁ ତାକୁ ଠିକ ଭାବରେ ପାଳନ କରାଯାଉ ନାହିଁ। ଯୋଉ ଠିକ ଭାବରେ ଯୋଉମାନେ ପ୍ରଦୂଷଣ ସୃଷ୍ଟିର କାରଣ ପାଲଟୁଛନ୍ତି, ଆଇନ ଉଲ୍ଲଂଘନ କରୁଛନ୍ତି, ପ୍ଲାଷ୍ଟିକ ଛୋଟିଆ ଜିନିଷଟା ଦେଖନ୍ତୁ, ପ୍ଲାଷ୍ଟିକକୁ ନିଷେଧ କରାଯାଇଥିଲେ ସୁଦ୍ଧା ଆଜି ମଧ୍ୟ ଖୋଲାଖୋଲି ଭାବରେ ପଲିଥିନ ଜରି ସବୁ ଜାଗାରେ ବିକ୍ରି ହଉଛି, ବ୍ୟବହାର ହଉଛି। ତେଣୁ ଏଇଠି ସଚେତନତା କାମ କରିଛି ବୋଲିକି ଆମେ କହିପାରିବା ନାହିଁ। ଠିକ ସେଇଭଳି ଭାବରେ ଅନେକ ଲୋକ ଅଛନ୍ତି, ଆଜି ମଧ୍ୟ ସେମାନେ ରାସ୍ତା କଡ଼ରେ ନେଇକରି ବର୍ଜ୍ୟ ପଦାର୍ଥ ପକଉଛନ୍ତି, ଯୋଉଥିରୁ ପ୍ରଦୂଷଣ ସୃଷ୍ଟି ହଉଛି। ଏଇଭଳି ଅନେକ ଗୁଡ଼ିଏ କାରଣ ରହିଛି ଯୋଉଥିପାଇଁ କି ଆମକୁ ସଜାଗ ହବାକୁ ପଡିବ। ସରକାରଙ୍କର ଯୋଉ ପ୍ରଶାସନିକ ବ୍ୟବସ୍ଥା ଅଛି,
ସବୁ ସରକାରଙ୍କ ଉପରେ ଛାଡ଼ିଦେବା ବି ଉଚିତ ନୁହେଁ। ଡକ୍ଟର ଚୌଧୁରୀ, ପ୍ରଦୂଷଣ ଯୋଗୁଁ ମସ୍ତିଷ୍କରେ ଆପଣ କହୁଥିଲେ ଅନେକ ସମସ୍ୟା ବି ଦେଖାଦେଉଛି, ହୃଦରୋଗର ଆଶଙ୍କା ବଢ଼ିଛି, ଏବେ ତ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହେଉଛି ବୋଲି ସୂଚନା ମିଳୁଛି ବା ଗବେଷଣା ଆପଣଙ୍କର କହୁଛି। ୟା ଛଡ଼ା ଡିପ୍ରେସନ୍ ବି ହେଉଛି, ଆଞ୍ଜାଇଟିଜ୍ ବି ହେଉଛି ଏବଂ କୁଆଡ଼େ ସ୍ମରଣ ଶକ୍ତି ବା ମେମୋରି ପାୱାର ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ପଡ଼ୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଯେମିତି କହୁଥିଲି, ଯେତେ କ୍ରନିକ ଏକ୍ସପୋଜର ହଉଛି, ଯେତେ ଧୀରେ ଧୀରେ ସେ ଯୋଉ ଟକ୍ସିକ କେମିକାଲ୍ସ ଯୋଉଟା କହୁଥିଲି, ପାଞ୍ଚଟା କମ୍ପାଉଣ୍ଡ କଥା ଆମ ଦେହରେ ପଶୁଛି, ତ ସେଇଟା ଆମ ଶରୀରରେ କିମ୍ବା ବ୍ରେନରେ ଗୋଟେ କ୍ରନିକ ଇନଫ୍ଲାମେଟରୀ ରେସ୍ପନ୍ସ କରେ, ଯୋଉଟା କଣ ହୁଏ ନା ଧୀରେ ଧୀରେ ଆମର ନ୍ୟୁରନ୍ସ କିମ୍ବା ବ୍ରେନ ସେଲ୍ ଗୁଡାକୁ ଡିଜେନେରେଟ କରିଦିଏ। ତ ବ୍ରେନ ସେଲ୍ ଗୁଡା ଡିଜେନେରେସନ ହୁଏ, ମାନେ ଯୋଉଗୁଡା ସବୁ ସମୟକ୍ରମେ ବୟସ ଅଧିକ ହେଲେ ହବା କଥା, ସେଇଟା ବହୁତ କମ ବୟସରୁ ଡିଜେନେରେଟ ହବା ଆରମ୍ଭ ହୁଏ। ଏବଂ ସେ ଯୋଉ ଡିଜେନେରେଟିଭ ବ୍ରେନ ଡିଜିଜ ରହୁଛି, ଯେମିତି ଆଲଜିମର୍ସ କଥା କୁହନ୍ତୁ, ଯୋଉଟା ଆପଣ ଡିମେନ୍ସିଆ କଥା କହୁଛନ୍ତି, ଅନ୍ୟାନ୍ୟ ଟାଇପର ଡିମେନ୍ସିଆ, ପାର୍କିନସନ ଡିଜିଜ, କିଛିଟା ଟାଇପର ମୋଟର ନ୍ୟୁରନ ଡିଜିଜ, ଏଗୁଡାର ସମ୍ଭାବନା କିମ୍ବା ଏଗୁଡାର ଆଶଙ୍କା ବହୁତ ଅଧିକ ମାତ୍ରାରେ ଦେଖାଦେଉଛି। ତା ସହିତ ଯଦି ପିଲାମାନଙ୍କ କଥା କହିବା, ସେମାନଙ୍କର ମାନସିକ ଏବଂ ଶାରୀରିକ ବିକାଶ ବହୁତ ମାତ୍ରାରେ ବାଧାପ୍ରାପ୍ତ ହଉଛି, କାହିଁକିନା ବ୍ରେନ ଡେଭଲପମେଣ୍ଟ ହବା ପାଇଁ ଯୋଉ ଆମକୁ ପିଓର ଅକ୍ସିଜେନ କିମ୍ବା ଯୋଉ ଗୋଟେ ପିଓର ଏନଭାୟରମେଣ୍ଟ ଦରକାର, ସେଇଟା ଆମେ ପାଉନେ।
ଯେତେବେଳେ ଗର୍ଭବତୀ ମହିଳା ଏକ୍ସପୋଜର ହଉଛନ୍ତି, ପିଲାମାନଙ୍କୁ ବିଭିନ୍ନ କମ୍ପ୍ଲିକେସନ ଦେଖାଯାଉଛି। କାହାର ଲୋ ବାର୍ଥ ୱେଟ୍ ହଉଛି, କାହାର ପ୍ରିମାଚ୍ୟୁର ବେବି ହଉଛି, କିମ୍ବା ଯଦି ବି କିଏ ଠିକ ସେ ଜନ୍ମ ହଉଛି, ତାର ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଦିଆଯାଉଛି, କାହାର ଲଙ୍ଗସ ଠିକ ସେ ମ୍ୟାଚୁର ହେଇପାରୁନି।
ସାର୍, ୟାର ବିଶେଷ ଭାବରେ ପ୍ରଭାବ ଯେମିତି ଆପଣ କହିଲେ ଯେ କୋମର୍ବିଡ ଯେଉଁମାନଙ୍କର ଅଛି ବା ଯେଉଁମାନେ ଡାଇବେଟିସ୍ ବା ଅନ୍ୟାନ୍ୟ ରୋଗ ଦ୍ୱାରା ସଂକ୍ରମିତ ବା ଆକ୍ରାନ୍ତ, ସେମାନଙ୍କ ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ। କିନ୍ତୁ ସାର୍, ଛୋଟ ପିଲାଙ୍କ ପାଇଁ ଇଏ ବଡ଼ ବିପଦପୂର୍ଣ୍ଣ ବୋଲି କୁହାଯାଉଛି ପ୍ରଦୂଷଣ।
ଛୋଟ ପିଲାଙ୍କ ପାଇଁ ତ ବହୁତ ବିପଦପୂର୍ଣ୍ଣ, କାହିଁକିନା ତାଙ୍କର ଛୋଟ ପିଲାଙ୍କର ଅଲରେଡି ତାଙ୍କ ବ୍ରେନ୍ ହଉ କିମ୍ବା ବିଭିନ୍ନ ଅର୍ଗାନ ହଉ, ଗୋଟେ ଡେଭଲପିଂ ଫେଜରେ ଥାଏ, ଯୋଉ ସମୟରେ ତାଙ୍କୁ ଗୋଟେ ସୁସ୍ଥ କିମ୍ବା ଗୋଟେ ନିରାପଦ ଭଲ ଏନଭାୟରମେଣ୍ଟ ପରିବେଶ ଦରକାର। ଯଦି ପିଲାମାନେ ସେ ପରିବେଶ ଏକ୍ସପୋଜ ନହେଲେ, ଯଦି କମ ବୟସରୁ 3, 4, 5 ବର୍ଷ ବୟସରୁ ମାନେ କାର୍ବନ ମନୋକ୍ସାଇଡ ଠୁ ଆରମ୍ଭ କରି ଓଜନ ପର୍ଯ୍ୟନ୍ତ high level of toxic chemical ଯଦି ଏକ୍ସପୋଜର ହେଲେ, ତ ତାଙ୍କର ଲଙ୍ଗସ ବହୁତ ମାତ୍ରାରେ ଡେଭଲପମେଣ୍ଟ ହେଇପାରିବନି। ଲଙ୍ଗସ ଡେଭଲପମେଣ୍ଟ ହେଲେ ବହୁତ କମ ସମୟରୁ ତାଙ୍କୁ ବିଭିନ୍ନ ପ୍ରକାର ଶ୍ୱାସଜନିତ ସମସ୍ୟା, ସିଓପିଡି, ଆଜମା, ଏମ୍ଫାଇସମା ଏସବୁ ଦେଖାଦବ ଏବଂ ବ୍ରେନ୍ ଡେଭଲପମେଣ୍ଟ ହେଇପାରିବନି। ତ ବ୍ରେନ୍ ଏବଂ ଲଙ୍ଗସ ବିଭିନ୍ନ ଅର୍ଗାନ ଡେଭଲପମେଣ୍ଟ ହବା, ବହୁତ ଅର୍ଗାନ କଥା, ହାର୍ଟ ଡେଭଲପମେଣ୍ଟ କଥା କୁହନ୍ତୁ, ଲିଭର କୁହନ୍ତୁ, ତ ଡେଭଲପମେଣ୍ଟ ପ୍ରୋସେସରେ ବହୁତ କିଛି ବାଧାପ୍ରାପ୍ତ ହୁଏ। ଏବଂ ଯେତେବେଳେ ଯୋଉମାନଙ୍କୁ ସିଓପିଡି କିମ୍ବା ଆଜମା ଯୋଉମାନେ ଥାଆନ୍ତି, ବହୁତ ଛୋଟ ଆପଣ ଦେଖୁଥିବେ ସିଓପିଡି ଆଜମା ରୋଗରେ ପୀଡ଼ିତ ଥାଆନ୍ତି, ସେମାନେ ବାହାରକୁ ଯାଉଛନ୍ତି ତ ସଡନ ସେ ଆଜମା ପ୍ରୋବ୍ଲେମଟା ବଢିଯାଏ। ବହୁତ ସମୟରେ ବଡିରେ କାର୍ବନ ଡାଇଅକ୍ସାଇଡ ରିଟେନସନ ହେଇଯାଏ ଏବଂ ବହୁତ ସମୟରେ ରେସ୍ପିରେଟରୀ
ସାର୍, ସ୍କିନ୍ ଉପରେ ବି ତ ବଡ଼ ପ୍ରଭାବ ପଡୁଥିବ।
ନିଶ୍ଚିତ ଭାବେ ଦେଖନ୍ତୁ, ସବୁ ଶରୀରର ସବୁ ଅଙ୍ଗ ଉପରେ ପ୍ରଭାବ ପକଉଛି। ଏବଂ ଯେମିତି ମୁଁ କହିଲି, ବ୍ରେନ୍, ଲଙ୍ଗସ ଏବଂ ହାର୍ଟ ଏ ତିନିଟା ହଉଛି ମେଜର ଅର୍ଗାନ। ତା ସହିତ କିଛି ମାତ୍ରାରେ ଲିଭର ଏବଂ କିଡନୀ ଇଞ୍ଜୁରି ହଉଛି। ଏବଂ ଶିଶୁମାନେ, ଗର୍ଭବତୀ ମହିଳା, ବୃଦ୍ଧ ବୟସ୍କ ଏବଂ ଯୋଉମାନେ ମଲ୍ଟିପୁଲ କୋମର୍ବିଡ ପୀଡ଼ିତ ଅଛନ୍ତି, ସେମାନଙ୍କ ଉପରେ ଇମିଡିଏଟ ଇଫେକ୍ଟ ପକଉଛି। ତା ବୋଲି ଭାବନ୍ତୁ ଯେ ଯୁବକମାନେ ବଞ୍ଚିଯିବେ। ସେମାନେ କ୍ରନିକ ଏକ୍ସପୋଜ ହେଲେ ତାଙ୍କୁ କମ ବୟସରୁ
ଜୟକୃଷ୍ଣ ପାଣିଗ୍ରାହୀ, ଡକ୍ଟର ଚୌଧୁରୀ କହୁଛନ୍ତି ଆଉ କୋଉ ରୋଗ ତ ବାକି ନାହିଁ ଯାହାଦ୍ୱାରା ଆମେ ପ୍ରଭାବିତ ହେବା ୟା ଦ୍ୱାରା। ଯଦି ବାୟୁ ପ୍ରଦୂଷଣ ବଢୁଛି, ଏକ୍ୟୁଆଇର ମାନ 400ରୁ 500 ହେଉଛି, ତାହେଲେ ତ ସବୁ ରୋଗ ଡାକି ଆଣୁଛି ଏ ବାୟୁ ପ୍ରଦୂଷଣ।
ଆମେ ଅଳ୍ପ ଦିନ ତଳେ ଲାନସେଟ କମିଶନ ରିପୋର୍ଟ କଥା ଆଲୋଚନା କରୁଥିଲେ, ମନେ ପକାନ୍ତୁ।
ଆଜ୍ଞା ଆଜ୍ଞା
ଯୋଉଥିରେ କୁହାଯାଇଛି ଯେ ପ୍ରତିବର୍ଷ ଭାରତ ବର୍ଷରେ 15 ଲକ୍ଷ ଲୋକ ବାୟୁ ପ୍ରଦୂଷଣର ପ୍ରଭାବରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇକି ମୃତ୍ୟୁ ମୁଖରେ ପଡୁଛନ୍ତି। ଯାହା ଯାହା ଡକ୍ଟର ଚୌଧୁରୀ କହିଲେ, ସେ ସମସ୍ତ ରୋଗର ପ୍ରଭାବରେ ଲୋକମାନଙ୍କର ମୃତ୍ୟୁ, ଅକାଳ ମୃତ୍ୟୁ ଘଟୁଛି ଯେତିକି ଦିନ ବଞ୍ଚିଥାନ୍ତେ। ଦିଲ୍ଲୀ ପରିପ୍ରେକ୍ଷୀରେ ଏକଥା ମଧ୍ୟ କୁହାଯାଇଛି ଯେ ଜଣେ ଲୋକ ଯେତିକି ବଞ୍ଚିବା କଥା ତାଠୁ 12 ବର୍ଷ
ମାନେ ଏଇଭଳି ପ୍ରଦୂଷଣ ଯଦି ବା ଏକ୍ୟୁଆଇ ର ମାନ ଏଭଳି ରହିବ, ତାହେଲେ ଆୟୁଷ ବି କମିଯିବ।
12 ବର୍ଷ ପର୍ଯ୍ୟନ୍ତ ଦିଲ୍ଲୀରେ ସ୍ଥାୟୀ ଭାବରେ ରହୁଥିବା ଲୋକଙ୍କର ଆୟୁଷ କମ ହେଇଯାଉଛି। ଏଥିରୁ ଆମେ ସତର୍କ ହବାର ଆବଶ୍ୟକତା ଅଛି। ବିଭିନ୍ନ ରୋଗରେ ପ୍ରପୀଡ଼ିତ ହବା, ଆୟୁଷ ହ୍ରାସ ପାଇବା ଏବଂ ହସ୍ପିଟାଲକୁ ବାରମ୍ବାର ଦୌଡ଼ିବା, ଟଙ୍କା ଖର୍ଚ୍ଚ କରିବା, ଏ ସବୁ ହଉଛି ବାୟୁ ପ୍ରଦୂଷଣର ପ୍ରଭାବ। ତେଣୁ
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ପୂର୍ବାନୁମାନ ଏବଂ ଆକଳନ କ'ଣ? ଯଦି ଆଜି ଆମେ କଠୋର ନିଷ୍ପତ୍ତି ନେଉନେ, ଲୋକଙ୍କ ଭିତରେ ସେ ଆୱାରନେସଟି ଡେଭଲପ୍ କରୁନାହିଁ ବା ଜନସଚେତନତାଟି ଡେଭଲପ୍ କରୁନାହିଁ, ତାହେଲେ ସାର୍ ଆଗାମୀ 5 ବର୍ଷ କଥା ଯଦି ଆପଣ ଚିନ୍ତା କରନ୍ତି, ତାହେଲେ 5 ବର୍ଷରେ ସ୍ଥିତି କ'ଣ ହୋଇପାରେ?
ଏ 15 ଲକ୍ଷରେ ଯୋଉ ମୃତ୍ୟୁ ଲୋକଙ୍କର ଘଟୁଛି ପ୍ରତ୍ୟେକ ବର୍ଷ, ସେ ହୁଏତ ବଢିକିରି 20 ଲକ୍ଷରେ ପହଞ୍ଚି ଯାଇପାରେ ଆଗାମୀ ଦିନରେ। ଇଏ ଗୋଟେ ସ୍ଲୋ ପଏଜନ, ଗୋଟିଏ ଦିନରେ କାହାର ମୃତ୍ୟୁ ହବ ନାହିଁ ପ୍ରଦୂଷଣ ପ୍ରଭାବରେ। ଏ ଧୀରେ ଧୀରେ ବିଭିନ୍ନ ଭାବରେ ଆମର ବଡି ଭିତରେ ବା ଶରୀର ଭିତରେ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଅଛି ତାକୁ ପ୍ରଭାବିତ କରୁଛି। ଏଇ ଯୋଉ PM 2.5, PM 10 କଥା ବାରମ୍ବାର ଆଲୋଚନା କରୁଛେ, କଣିକା ପଦାର୍ଥ ବାୟୁମଣ୍ଡଳରେ ବୁଲୁଛି, ତା ଦେହରେ ବିଷାକ୍ତ ପଦାର୍ଥ ସବୁ ଲାଗୁଛି ଏବଂ ନିଶ୍ୱାସରେ ଆମ ଶରୀରରେ।
ଡକ୍ଟର ଚୌଧୁରୀ, ଲାଷ୍ଟ କମେଣ୍ଟ, ଆଉ କୌଣସି ରୋଗ ତ ବାକି ନାହିଁ ଯାହା ବାୟୁ ପ୍ରଦୂଷଣ ଦ୍ୱାରା ମାନେ ପ୍ରଭାବିତ ହବ ବା ପ୍ରଭାବିତ କରିବ?
ନିଶ୍ଚିତ ଭାବରେ ଯେମିତି କହୁଛନ୍ତି, PM 2.5 ଏତେ ଟକ୍ସିକ କେମିକାଲ ଯାହାକି ସବୁ ସିଷ୍ଟମ ଡ୍ୟାମେଜ କରିଦିଏ। ତ ନିଶ୍ଚିତ ଭାବରେ ଆମକୁ ଗୋଟେ ଲଙ୍ଗ ଟର୍ମ ବ୍ୟବସ୍ଥା କାଢିବାକୁ ପଡିବ। ୱାନ୍ ଡେରେ ତ ସଲ୍ୟୁସନ ହବନି। କେମିତି ନିଜେ ବ୍ୟକ୍ତିଗତ ଭାବରେ ସଚେତନ ହେଇ ଆମ ସ୍ୱାସ୍ଥ୍ୟ ଯତ୍ନ ନେବା, ଯେମିତି ଆପଣ କହୁଥିଲେ ଯେ ଯୋଉ ସମୟରେ ପଲ୍ୟୁସନ ଅଧିକ ରହୁଛି ଆମେ ବାହାରକୁ ଯିବାନି, ଶିଶୁମାନେ, ଗର୍ଭବତୀ ମହିଳାମାନେ, ବୃଦ୍ଧ ବୟସ୍କମାନେ ଟୋଟାଲ ବାହାରକୁ ଯିବା ଦରକାର ନାହିଁ। ଯୁବକମାନେ ମାସ୍କ ପିନ୍ଧନ୍ତୁ, ଯୋଉମାନେ ଘରେ ରହୁଛନ୍ତି କବାଟ ଝରକା ବନ୍ଦ କରି ରଖନ୍ତୁ। ଯୋଉ ସମୟରେ ବାୟୁ ଚଳାଚଳ ଭଲ ରହୁଛି 12ଟାରୁ 4ଟା ସମୟ ପର୍ଯ୍ୟନ୍ତ ଟିକେ ଡୋର ଖୋଲା ରଖନ୍ତୁ। ନିଜେ ଯେତିକି ପଲ୍ୟୁସନ ଗୋଟା ତ ହଉଛି, ସୋସାଇଟି ପଲ୍ୟୁସନ କରୁଛି, ଆମେ ଘରେ ଯେତିକି ପଲ୍ୟୁସନ ରୋକି ପାରିବା, ସ୍ମୋକିଂ ଅଲଗା ଲଗେଇବା, କ୍ୟାଣ୍ଡେଲ ଲଗେଇବା, ଏସବୁ ଜିନିଷକୁ ଆଭଏଡ କରନ୍ତୁ।
ପାଣି ସଫିସିଏଣ୍ଟ ପିଅନ୍ତୁ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ହାଇଡ୍ରେସନ ମେଣ୍ଟେନ କଲେ ଆପଣ ଟକ୍ସିନଟା ଡାଇଲ୍ୟୁଟ ହେଇଯିବ। ଏବଂ ଯାହା ଆମେ ଯୋଉ କହୁଛେ କିଛି ଆଣ୍ଟି ଅକ୍ସିଡାଣ୍ଟସ, ମଲ୍ଟିଭିଟାମିନ୍ସ, ଯଦି ତା କିଛି ଟକ୍ସିକ କେମିକାଲ ପଶୁଛି, ହୁଏତ କିଛି ମାତ୍ରାରେ ଆମେ ତାର ଯୋଉ ସିଷ୍ଟମିକ ରେସ୍ପନ୍ସ ହଉଛି, ଆମେ
ଏସବୁ ସତର୍କତାମୂଳକ ପଦକ୍ଷେପ ନେବାର ତ ଆବଶ୍ୟକତା ରହିଛି, କିନ୍ତୁ ଲୋକଙ୍କ ଭିତରେ ଯଦି ସଚେତନତାଟି ବଢ଼ିବ ନାହିଁ, କେବଳ ଗଭର୍ଣ୍ଣମେଣ୍ଟ ବା ସରକାର ଉପରେ ଦୋଷ ଦେଇକରି ଆମେ ବସିବା ଉଚିତ ନୁହେଁ। ଏବଂ ଇଏ କେବେ ବି ଏକ ରାଜନୈତିକ ମୁଦ୍ଦା ନୁହେଁ, ଇଏ ଏକ ସ୍ୱାସ୍ଥ୍ୟଜନିତ ପ୍ରସଙ୍ଗ, ଯାହାକୁ ନେଇକରି ଗମ୍ଭୀର ଚିନ୍ତା ପ୍ରକଟ ମଧ୍ୟ ପରିବେଶବିତ୍ କରୁଛନ୍ତି, ଡାକ୍ତର ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କରୁଛନ୍ତି। ଯଦି ଦିଲ୍ଲୀରେ ଏଇଭଳି ସ୍ଥିତି ଉପୁଜିଛି, ତାହେଲେ ବେଶୀ ଦିନ ଆଉ ଦୂର ନୁହେଁ ଯେତେବେଳେ ଭୁବନେଶ୍ୱର ବା ଅନ୍ୟାନ୍ୟ ବଡ଼ ବଡ଼ ସହର ଓଡ଼ିଶାର ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବେ ଏବଂ ଯାହାକୁ ନେଇକରି ଆମେ ମଧ୍ୟ ଆଲୋଚନା କରିପାରେ ଭବିଷ୍ୟତରେ, ଯଦି ଆମେ ସଚେତନ ନ ହେବା, ଯଦି ସରକାର କଠୋର ପଦକ୍ଷେପ ଏ ବାବଦରେ ନ ନିଅନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ।